ଦୁଇ ଚର୍ଚ୍ଚିତ ଆଇଏଏସ୍ ଟିନା ଦାବି ଓ ଅଥର ଖାନ। ବିବାହର 3 ବର୍ଷ ପରେ ଏହି ଯୋଡ଼ିଙ୍କର ହୋଇଛି ବିବାହ ବିଚ୍ଛେଦ। ବିବାହ ପାଇଁ ଖବରର ଶିରୋନାମା ପାଲଟିଥିବା ଏହି ଯୋଡ଼ି ବିଚ୍ଛେଦ ପାଇଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ରାଜସ୍ଥାନର ଜୟପୁରରେ ଏକ ଫ୍ୟାମିଲି କୋର୍ଟରେ ଦୁହିଁଙ୍କ ଛାଡ଼ପତ୍ର ଉପରେ ମୋହର ଲାଗିଛି। 2015ରେ ଭାରତୀୟ ପ୍ରଶାସନିକ ସେବା ଆୟୋଗ ପରୀକ୍ଷାରେ ଟପର ହୋଇଥିଲେ ଟିନା। ସେହି ବର୍ଷ ଅଥର ଖାନ ମଧ୍ୟ ୟୁପିଏସସି ପରୀକ୍ଷାରେ କୃତିକାର୍ଯ୍ୟ ହୋଇଥିଲେ। ଅଥର ମୁସଲିମ ହୋଇଥିବା ବେଳେ ଟିନା ହିନ୍ଦୁ ଧର୍ମୀ ଥିଲେ। 2018ରେ ଉଭୟ ପ୍ରେମ ବିବାହ କରିଥିଲେ। ଦୁଇ ଜଣ ଅଲଗା ଧର୍ମୀ ହୋଇଥିଲେ ମଧ୍ୟ ବିବାହ କରି ସମାଜରେ ଏକ ବିରାଟ ଉଦାହରଣ ସୃଷ୍ଟି କରିଥିଲେ। ମାତ୍ର ହିନ୍ଦୁ ମହାସଭା ଏହାକୁ ଲଭ୍ ଜିହାଦର ଆଖ୍ୟା ଦେଇଥିଲେ। ବିବାହର କିଛି ଦିନ ସବୁ ଠିକ୍ଠାକ୍ ଚାଲିଥିଲା। ମାତ୍ର 2020 ନଭେମ୍ବର ମାସରୁ ସେମାନଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏହି ବିବାଦ ପରେ ଦୁଇ ଜଣଙ୍କ ମଧ୍ୟରେ ଫାଟକ ସୃଷ୍ଟି କରିଥିଲା। ଏହାପରେ ଉଭୟ ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ଆପୋଷ ସହମତି ସହିତ ଉଭୟ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। କୋର୍ଟ ଉଭୟଙ୍କୁ ଏକାଠି ରହିବାକୁ କହିଥିଲେ। ହେଲେ ଏହା ସମ୍ଭବ ହୋଇପାରିଲା ନାହିଁ। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟଙ୍କ ବୈବାହିକ ଜୀବନ ବର୍ତ୍ତମାନ ଶେଷ। ଉଭୟ ବିବାହ ବନ୍ଧନରୁ ମୁକ୍ତ ହୋଇସାରିଛନ୍ତି। ସୂଚନା ଅନୁଯାୟୀ, ରାଜସ୍ଥାନର କ୍ୟାଡରର ଆଇଏଏସ୍ ଅଫିସର ଭାବେ ଉଭୟଙ୍କୁ ଜୟପୁରରେ ପୋଷ୍ଟିଂ କରାଯାଇଥିଲା। ଏହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ପ୍ରେମକୁ ବିବାହର ରୂପ ଦେଇଥିଲେ। ହେଲେ ବର୍ତ୍ତମାନ ତାଙ୍କ ପ୍ରେମ ବିବାହରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।